ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଫୁଡ୍ ରେସିପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ଏକ ହେଲ୍ଦି ସ୍ନାକ୍ସ ବନେଇବି। ତ ଆପଣମାନେ ଗେସ୍ କରିପାରୁଛନ୍ତି ନା ନାହିଁ? ଆଜି ମୁଁ ଗୋଟେ ବଢ଼ିଆ ହେଲ୍ଦି ଆଉ ଛୋଟ ପିଲାମାନଙ୍କର ଫେଭରେଟ୍ ସ୍ନାକ୍ସ ରେସିପି ବନେଇବି, ଯାହାକି ଆପଣମାନେ ଛୋଟ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ। ତ ଆଜି ମୁଁ ବନେଇବି ଆଲୁ ଟିକ୍କି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତ ଫାଷ୍ଟ ଦେଖନ୍ତୁ, ମୁଁ ଏଇଠି ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଅଲରେଡ଼ି ସିଝେଇକି ରଖିନେଇଥିଲି। ଏବେ ତାକୁ ଚୋପା ଛଡ଼େଇ ନେଉଛି। ବହୁତ କମ୍ ସମୟ ମଧ୍ୟରେ ଆମର ଆଳୁ ଟିକ୍କି ତିଆରି ହୋଇଥାଏ। ତ ଦେଖନ୍ତୁ, ମୁଁ ଏଇଠି ଆଳୁ ଗୁଡ଼ିକୁ ଭଲ ଭାବରେ ପୁରା ଛଡ଼େଇ ନେଇଛି। ଏବେ ଏହାକୁ ଆମେ ଗ୍ରେଟ୍ କରିନେବା ଭଲ ଭାବରେ। ଦେଖନ୍ତୁ, ମୁଁ ଗୋଟେ ଏଇଠି ଗ୍ରେଟର ମେସିନ୍ ନେଇ ନେଇଛି। ତ ଏଥିରେ ମୁଁ ଏବେ ଭଲ ଭାବରେ ଗ୍ରେଟ୍ କରିନେଉଛି। ଯେଉଁ ବଡ଼ ଫ୍ଲେମ୍ରେ ଗ୍ରେଟ୍ କରିବାନି, ମିଡ଼ିୟମ୍ ସାଇଜ୍ର ଫ୍ଲେମ୍ରେ ଗ୍ରେଟ୍ କରିବା, ଯାହାଫଳରେ କି ଆମେ ଯେତେବେଳେ ଆଳୁ ଟିକି ବନେଇବା, ଆଳୁଟା ଆମର ଗୋଟା ଗୋଟା ହେଇକି ରହିବନି, ଭଲ ଭାବରେ ଆମର ସେପ୍ରେ ବନିବ। ତ ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଆଳୁ ଗୁଡ଼ିକୁ ଗ୍ରେଟ୍ କରିନେଉଛି। ମୁଁ ଏଇଠି ସଙ୍ଗେ ସଙ୍ଗେ ଆଳୁକୁ ସିଝେଇକି ନେଇଛି। ଆପଣମାନେ ଯଦି ଆଗରୁ ଆଳୁକୁ ସିଝେଇକି ରଖିନେବେ, ଥଣ୍ଡା କରିନେବେ ବା କିଛି ସମୟ ଫ୍ରିଜ୍ରେ ରଖିନେବେ, ତ ଆହୁରି ଆମର ଗ୍ରେଟ୍ କରିବା ପାଇଁ ବହୁତ ଭଲ ହେବ। ତ ଦେଖନ୍ତୁ, ମୁଁ ଏଇଠି ସବୁ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେଇଛି। ତାପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ଚିଲି ଫ୍ଲେକ୍ସ, ଗୋଟେ କଞ୍ଚା ଲଙ୍କା ଏଥିରେ ଦେଇଦେଉଛି। ତାପରେ ମୁଁ ଏଇଠି ଗୋଟେ ଚାମଚ ଗୋଟା ଜିରା ଦେଇଛି। ମୁଁ ଗୋଟେ ଚାମଚ ସୁଜି ନେଇଛି। ସୁଜିଟାକୁ ମୁଁ ଆଗରୁ ଗ୍ରାଇଣ୍ଡ କରିକି ରଖିଥିଲି, ଆପଣମାନେ ବି ଗ୍ରାଇଣ୍ଡ କରିକି ପକାଇବେ। ତାପରେ ଦେଖନ୍ତୁ, ମୁଁ ଏଇଠି ଚାଉଳ ଗୁଣ୍ଡ 2 ଚାମଚ ନେଇଛି। ତାପରେ ମୁଁ ଏଇଠି କିଛି ଧଣିଆ ପତ୍ରକୁ କାଟିକି ନେଇଛି ଏବଂ ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଏହାକୁ ଆମେ ଭଲ ଭାବରେ ହାତରେ ଗୋଳେଇ ନେବା। ଲଙ୍କାର ପରିମାଣ ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ୟୁଜ୍ କରିବେ। ମୁଁ ଏଇଠି ଅଳ୍ପ ଲଙ୍କା ୟୁଜ୍ କରୁଛି, କାହିଁକିନା ମୋ ଝିଅ ଖାଇବ, ତ ଛୋଟ ପିଲା ବେଶୀ ଲଙ୍କା ଖାଇପାରିବନି, ସେଥିପାଇଁ ମୁଁ ଅଳ୍ପ ଲଙ୍କା ପକାଇଛି। ଏବେ ମୁଁ କିଛି ସମୟ ତାକୁ ଗୋଳେଇ ନେଇ ସାରିଲା ପରେ ଏବେ ଏଥିରେ ହାଫ୍ ଚାମଚ ସାଧା ତେଲ ପକାଇକି ଏବେ ଏହାକୁ ଟିକେ ମୁଁ ଭଲ ଭାବରେ ଗୋଳେଇ ନେଉଛି, ଯାହାଫଳରେ କି ଆମ ଡୋଟା ଭଲ ଭାବରେ ବନିବ, ଯାହାଫଳରେ କି ଆଳୁ ଟିକିର ସେପ୍ ଦେବାକୁ ଆମକୁ ସୁବିଧା ହେବ। ତ ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଡୋଟାକୁ ଗୋଳେଇ ନେଇଛି। ଏବେ ମୁଁ ଗୋଟେ ଛୋଟ ପ୍ଲେଟ୍ରେ କିଛି ସାଧା ତେଲ ନେଇଛି, ଯାହାଫଳରେ କି ମୁଁ ଯେତେବେଳେ ଆଳୁ ଟିକି ବନେଇବି ତ ମୋ ହାତରେ ସେଇଟା ଲାଗିବନି, ଭଲ ଭାବରେ ଆମର ଆଳୁ ଟିକିର ସେପ୍ଟା ପୁରା ଫାଇନ୍ ହେଇକି ବନିବ। ତ ଏମିତି ଟିକେ ଲଗେଇ ନେଇକି ଭଲ ଭାବରେ ମୁଁ ଏଇଠି ସବୁ ଆଳୁ ଟିକିକୁ ବନେଇ ନେଉଛି। ଦେଖନ୍ତୁ, ଏଇ ସାଇଜ୍ର ମୁଁ ବନେଇଛି। ଆପଣମାନେ ଚାହିଁଲେ ବଡ଼ ସାଇଜ୍ ବି କରିକି ନେଇପାରିବେ, ଆପଣ ଆପଣଙ୍କ ପସନ୍ଦ ହିସାବରେ। ବାକି ଏଇ ସାଇଜ୍ ରଖିଲେ ଆଳୁ ଟିକିଟା ଭଲ ଲାଗେ। ତ ଏବେ ସେଇ ସେମ୍ ପ୍ରୋସେସ୍ରେ ମୁଁ ଯେତିକି ଆମର ଡୋ ଅଛି ସବୁ ଏଇଠି ମୁଁ ପ୍ରିପେୟାର କରିନେବି। ଦେଖନ୍ତୁ, ମୁଁ ଏଇଠି ସବୁ ଆଳୁ ଟିକିକୁ ଏବେ ପ୍ରିପେୟାର କରିନେଇଛି। ଏବେ ଏହାକୁ ଆମେ ଫ୍ରାଏ କରିବାକୁ ଯିବା। ଦେଖନ୍ତୁ, ମୁଁ ଏତିକି ମୋଟା ରଖିଛି, ଆପଣମାନେ ବି ଏତିକି ମୋଟା ରଖିବେ, ଅଧିକ ପତଳା କରିବେନି କି ଅଧିକ ମୋଟା କରିବେନି। ଦେଖନ୍ତୁ, ଆମର ଆଳୁ ଟିକି ସବୁ ଏଇଠି ବଢ଼ିଆ ଭାବରେ ବନିଯାଇଛି। ଏବେ ଗୋଟେ ଫ୍ରାଏ ପ୍ୟାନ୍ ମୁଁ ଏଇଠି ଗ୍ୟାସ୍ ଉପରେ ବସାଇ ନେଉଛି। ଏବେ ଗ୍ୟାସ୍କୁ ଅନ୍ କରିନେବି। ସବୁବେଳେ ମନେ ରଖିବେ, ଯେତେବେଳେ ବି ଆଳୁ ଟିକିକୁ ପକାଇବା, ଟିକେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ତାପରେ ପକାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ତାକୁ ଭଲ ଭାବରେ ଛାଣିବା, ବା ଆପଣ ଯେମିତି କରିପାରିବେ, ତେଲରେ ଏମିତି ତାୱାରେ ସେକିଲା ଭଳିଆ କରିପାରିବେ, ବା ଆପଣ ଯଦି ଚାହିଁବେ ଛାଣିକି ବି ଖାଇପାରିବେ। ଯେଉଁଟା କଲେ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଇଠି ସବୁ ଆଳୁ ଟିକି ଗୁଡ଼ିକୁ ଏଇଠି ପକାଇ ନେଉଛି। ଏବେ ଆମର ଗୋଟେ ସାଇଡ଼୍ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାର ଆର ସାଇଡ଼୍କୁ ମୁଁ ଓଲଟେଇ ନେଉଛି। ଏମିତି ଓଲଟେଇ ଓଲଟେଇକି ଆମେ ଆଳୁ ଟିକି ଗୁଡ଼ିକୁ ପ୍ରିପେୟାର କରିବା। ଦେଖନ୍ତୁ, ମୋ ଆଳୁ ଟିକି ଗୁଡ଼ା ବଢ଼ିଆ ଭାବରେ ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆପଣମାନେ ବି ଥରେ ଏମିତି ନିହାତି ବନେଇକି ଦେଖନ୍ତୁ କେମିତି ଟେଷ୍ଟ ହେଉଛି, ଆଉ କମେଣ୍ଟରେ ନିହାତି ଜଣେଇବେ।
ଏବେ ରେଡ଼ି ହେଇଗଲା ଆମର ଗରମ ଗରମ ଆଳୁ ଟିକ୍କି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆଗକୁ ଆହୁରି ଆପଣମାନଙ୍କ ପାଇଁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।